ହୋଟେଲ ଲିସା ସମ୍ମୁଖ ଥ୍ରୀ ଜେ ବେକ୍ସ ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ବ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଅଳ୍ପକେ ବର୍ତ୍ତିଲେ ହୋଟେଲ ମାଲିକଙ୍କ ପରିବାର। ଆଜି 21 ମାର୍ଚ୍ଚ ଶୁକ୍ରବାର ରାତ୍ରି ପ୍ରାୟ 1:45 ସମୟରେ ଏହି ଅଘଟଣ ଗନ୍ଧ ସ୍ଥାନୀୟ ଲୋକଙ୍କ ନାକରେ ବାଜିବା ପରେ ଘଟଣାର ଭୟାବହ ରୂପ ପଦାକୁ ଆସିଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଓ ଟାଉନ ଥାନାକୁ ଅବଗତ କରିଥିଲେ। ତେବେ 112 ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ତିନି ମହଲା କୋଠା ସମ୍ପୂର୍ଣ୍ଣ କଳା ହୋଇଯାଇଛି। ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବାହିନୀ ଦ୍ୱାରା ହୋଟେଲ ମାଲିକଙ୍କ ସହ ତାଙ୍କ ପରିବାରର ସମସ୍ତ 8 ଜଣ ସଦସ୍ୟ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଭିତରୁ ସଟର ଲକ୍ ଥିବାରୁ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ଗ୍ୟାସ୍ କଟର ସାହାଯ୍ୟରେ ସଟର କାଟି ନିଆଁ ଆୟତ୍ତ କରିବାକୁ ପଡ଼ିଥିଲା। ତେବେ ହୋଟେଲ ଭିତରେ ଦୁଇଟି ବ୍ୟାଟେରୀ ଚାଳିତ ବାଇକ୍ ଚାର୍ଜରେ ବସିଥିବା ସହ 8ଟି ଉଚ୍ଚ କ୍ଷମତା ସମ୍ପନ୍ନ ଫ୍ରିଜର, 3ଟି ଫ୍ରିଜ୍, ବଲ୍କ ଅଫ୍ କେକ୍ସ ଓ ଅନ୍ୟାନ୍ୟ ସାମଗ୍ରୀ ସହ 4ଟି ଏସି ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି।
ମାନେ 1:30 ବଜେ ନିଆଁ ଧରଲା, ଆମେ ଫାୟାର ଫୋର୍ସକେ ଫୋନ୍ କରଲା, ସେମାନେ ଆଇଲା ଆଉ ନିଆଁକେ ଟିକେ କଣ୍ଟ୍ରୋଲ କରଲା।
ନିଆଁ କେମିତି ଲାଗିଲା ଜାଣିଛନ୍ତି?
ହଁ, ସର୍ଟ ସର୍କିଟ୍ ହେଇଥିଲା।
ସର୍ଟ ସର୍କିଟ୍ କାହା ସହିତ? ଆମ ପାଖରେ ଯାହା ସୂଚନା ଅଛି ଯେ ବ୍ୟାଟେରୀ
ଫ୍ରିଜର କେନ ଧରିଥିବା, ଏତ୍କି ତ ଡିଟେଲ୍ ତ ନି ଜାନି, ଆମେ ତ ଉପରେ ଶୋଇଥିଲା।
ତ ଆପଣମାନେ କେତେ ଜଣ ଥିଲେ ଉପରେ ଶୋଇଥିଲେ ଯେଉଁ?
ଆମେ ଫ୍ୟାମିଲି ଦୁଇଟା, ଆମର ଭାଇ ଥିଲା ଆମେ।
କେତେ ଜଣ ମେମ୍ବର କେତେ?
ଏନ୍ତା 8ଟା ଲୋକ ଥିବା, 8ଟା 10ଟା ଲୋକ।
ସମସ୍ତେ ସେଫ୍ ଅଛନ୍ତି ଏବେ?
ହଁ, ସେଫ୍।
ସବୁ ଠିକ୍ ଅଛି।
ସବୁ ସେଫ୍ ଅଛନ୍ତି।
ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିତ୍ରିଆଙ୍କ ରିପୋର୍ଟ, ମୋ ଟିଭି ଓଡିଶା।